ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଆଇଓସିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ ଓ ଡିଜେଲ ପମ୍ପ କର୍ମଚାରୀଙ୍କ ବିକ୍ଷୋଭ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଦରମା ବୃଦ୍ଧି, ମହଙ୍ଗା ଭତ୍ତା ପ୍ରଦାନ ତଥା ଛଟେଇ ପ୍ରତିବାଦରେ ବିକ୍ଷୋଭ କରିଛି ଓଡ଼ିଶା ପେଟ୍ରୋଲ ଓ ଡିଜେଲ ପମ୍ପ କର୍ମଚାରୀ ସଂଘ। ସଂଘର କହିବା କଥା, ପେଟ୍ରୋଲ ପମ୍ପ କର୍ମଚାରୀମାନେ ମହାମାରୀ ଭଳି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନିରବଚ୍ଛିନ୍ନ ସେବା ଯୋଗାଉଛନ୍ତି। ଏମିତିକି ସବୁ ଜିନିଷର ଦରଦାମ ବୃଦ୍ଧି ସତ୍ତ୍ୱେ 2017 ପରଠାରୁ ସେମାନଙ୍କର ଦରମା ବଢ଼ିନାହିଁ। ଅନେକ ସମୟରେ ସେମାନଙ୍କୁ ଛଟେଇ କରାଯାଉଛି। ଏଣୁ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ମନ ଇଚ୍ଛା ଛଟେଇ ବନ୍ଦ କରିବା ସହିତ ଦରମା ବଢ଼ାଇବା, ସେମାନଙ୍କୁ ମହଙ୍ଗା ଭତ୍ତା ଦେବାକୁ ଦାବି କରିଛି ସଂଘ।
ଆପଣମାନେ ଜାଣିବେ, ଯେଉଁମାନେ ପଇସା କଲେକ୍ସନ୍ କରୁଛନ୍ତି, ଗ୍ରାହକମାନଙ୍କୁ ଭଲ ବ୍ୟବହାର କରି ଧୂଳି ଧୂସରରେ ଛିଡ଼ା ହେଇ ସମସ୍ତ କଥା ପଇସାକୁ ଗ୍ରାହକମାନଙ୍କଠାରୁ ଆଣି ଏଠି ମାଲିକକୁ ଦିଆହେଉଛି, ମାଲିକ ତୈଳ କମ୍ପାନୀକି ଦେଉଛି। କିନ୍ତୁ ସେଇ ଲୋକଟି ତାର ଆଜି ସେ ଚଳିପାରୁନି, ଏ ଭୁବନେଶ୍ୱରରେ, ଓଡ଼ିଶାରେ ଚଳିପାରୁନି। 10,000 ଟଙ୍କା ଦରମା, 12,000 ଟଙ୍କାରେ ଚଳିପାରୁନି।